ବିଜେଡ଼ି ବଳରେ ବଳିୟାନ ଅଭିଷେକ। ବିଜେଡ଼ିର ଛାତ୍ର ନେତା କହି ଗୁଣ୍ଡାଗର୍ଦ୍ଦି। କଲେଜ ଭିତରେ ଜୁନିୟରଙ୍କୁ ରାଗିଂ। ବନ୍ଧା ହେଲେ କଲେଜରୁ ତଡ଼ା ଖାଇଲେ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣା ଏବେ ରାଜ୍ୟରେ ଚହଳ ସୃଷ୍ଟି କରିଛି। ସବୁ ସୀମା ଟପି ଯାଇଛନ୍ତି ଏହି ଛାତ୍ର ଜଣକ। ସମସ୍ତଙ୍କ ସାମ୍ନାରେ ଜଣେ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବାକୁ ପଛାଇ ନଥିଲେ ଏହି ଛାତ୍ର ଜଣକ। ଯଦି ଘଟଣାରେ କେହି ପ୍ରତିବାଦ କରୁଥିଲେ, ମାଡ଼ ମାରିବା ସହ ଗାଳିଗୁଲଜ ବି କରୁଥିଲେ। ଏ ଘଟଣାର ମୁଖ୍ୟ ଖଳନାୟକ ସାଜିଥିଲେ ଅଭିଷେକ ନାୟକ, ଯାହାଙ୍କୁ ପୋଲିସ ଗିରଫ କରିବା ସହିତ 5 ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ 12 ଜଣଙ୍କୁ କଲେଜରୁ ତଡ଼ି ଦିଆଯାଇଛି। ଏ ଭିଡିଓ ଭାଇରାଲ ହେଉଥିବା ବେଳେ ଏପରି କାଣ୍ଡ କରିବା ପାଇଁ କେଉଁଠୁ ଅଭିଷେକ ସାହସ ପାଉଥିଲେ, ତାହା ଏବେ ସାମ୍ନାକୁ ଆସିଛି। ଏ ଛାତ୍ର ନେତା ଜଣକ ବିଜେଡିରେ ଥିବା ସ୍ପଷ୍ଟ ହୋଇଛି। ଗତ କିଛି ବର୍ଷ ଧରି ଶିକ୍ଷାନୁଷ୍ଠାନରେ ନିର୍ବାଚନକୁ ବନ୍ଦ କରି ଦିଆଯାଇଥିବା ବେଳେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ବିଜେଡି ପକ୍ଷରୁ ଏକ 11 ଜଣିଆ ତାଲିକା ପ୍ରକାଶ ପାଇଥିଲା। ଏହାର କନଭେନରରେ ଥିଲେ ଅଭିଷେକ ଓ ତାଙ୍କ ନାମ 1 ନମ୍ବରରେ ଥିଲା। ଆଉ ଏଥିପାଇଁ ଏକଛଟିଆ ଦବଦବା ଜାହିର କରୁଥିଲେ। କଲେଜରେ କାହାକୁ ମାନୁଥିଲେ ନା ଶୃଙ୍ଖଳିତ ଥିଲେ। ପୂର୍ବରୁ ଅଭିଷେକଙ୍କ ନାମରେ ବିଭିନ୍ନ ଗଣ୍ଡଗୋଳ ମାମଲା ଥାନାରେ ରୁଜୁ ହୋଇଥିଲା। ଏହା ସତ୍ତ୍ୱେ କିପରି ତାଙ୍କ ନାମ କମିଟି ତାଲିକାରେ ସ୍ଥାନ ପାଇଲା, ତାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ନିଜ ମୁଣ୍ଡ ଉପରେ ବିଜେଡିର ଥପ୍ପା ଲଗେଇ କଲେଜରେ ଦବଙ୍ଗ ବୟ ସାଜିଥିଲେ ଅଭିଷେକ। ଖାଲି ବିଶୃଙ୍ଖଳା କରୁନଥିଲେ, ବରଂ ଛାତ୍ରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। କଲେଜ ୟୁନିଭର୍ସିଟିରେ ଅନେକ ଦିନ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇପଡ଼ିଛି। ଛାତ୍ର ସଂଗଠନ ଅନେକ ପ୍ରତିବାଦ କରିବା ଫଳରେ ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଛାତ୍ର ନେତା ସୃଷ୍ଟି ହୋଇପାରୁନଥିବାରୁ କଲେଜରେ ଏକତରଫା ବିଜେଡି ଛାତ୍ରମାନେ ରାଜନୀତି କରିବା ସହ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବ୍ରହ୍ମପୁର ଭଳି ରାଜ୍ୟରେ ଅନେକ କଲେଜରୁ ଏଭଳି ଅଭିଯୋଗ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହିଁ। ଅନ୍ୟପଟେ 12 ଜଣ ଛାତ୍ରଛାତ୍ରୀଙ୍କୁ ଆଜି କଲେଜରୁ ପ୍ରମାଣପତ୍ର ପ୍ରଦାନ କରି ବିତାଡ଼ିତ କରାଯିବ। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ବାଳ ସୁଧାର ଗୃହକୁ ପୋଲିସ କାବୁ କରି ପଠାଇଛି। ସେମାନଙ୍କ ପ୍ରମାଣପତ୍ର ପୋଷ୍ଟରେ ପଠାଯିବ। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷା। ବିତାଡ଼ିତ 12 ଜଣଙ୍କ ମଧ୍ୟରେ 8 ଜଣ ଛାତ୍ର ଓ 4 ଜଣ ଛାତ୍ରୀ ରହିଛନ୍ତି। 5 ଜଣ ସାବାଳକ ଓ 7 ଜଣ ନାବାଳକ ନାବାଳିକା ଥିବା ଜଣାପଡ଼ିଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ ହୋଇଥିଲା। ରାଗିଂର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଆଯାଇଥିଲା ଆକ୍ସନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।